ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ବ୍ଲଗ୍କୁ ସ୍ୱାଗତ କରିଛି ମୁଁ ଦେବୀ ପ୍ରସାଦ। ଯେଉଁ ଆଜି ସାବିତ୍ରୀ ବ୍ରତ, କିନ୍ତୁ ସକାଳୁ ଉଠୁ ଉଠୁ ଗୋଟେ ଦୁଃଖଦ ଖବର ଶୁଣିବାକୁ ପାଇଲୁ, ତେଣୁକରି ଭାରି ଦୁଃଖ ଲାଗିଲା। ଆମର ଗାଁର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି 102 ବର୍ଷ ହୋଇଯାଇଥିଲା, କୁଳମଣି ରାୟ, ଆମର ବଡ଼ ବାପା ହିସାବରେ ଆମେ ତାଇଆ ଡାକୁ, ସେ ଆଜି ଏକ୍ସପାୟାର୍ଡ଼ କରିଗଲେ। ରାତି 3:40, ପ୍ରାୟ 3:40ରେ ସେ ଆଜି ଏକ୍ସପାୟାର୍ଡ଼ କରିଗଲେ। ଭାରି ଦୁଃଖ କଥା, ଗାଁର ସମସ୍ତଙ୍କର ମନର ଦୁଃଖ, ଶୋକକୁଳ ପରିସ୍ଥିତି ହେଇଯାଇଛି। ସମସ୍ତଙ୍କର ସେ ପ୍ରିୟ ଥିଲେ, ସମସ୍ତେ ଭଲ ପାଉଥିଲେ। ଯାହା 102 ବର୍ଷ ବଞ୍ଚିବା, ମାନେ 102 ବର୍ଷ ବଞ୍ଚିବା ଏତେ ସହଜ ନୁହେଁ। ତ ତାଙ୍କ ଭଳିଆ ପୁରୁଣା ଲୋକ ବୋଲି ବଞ୍ଚିଥିଲେ। ଆମର ତ ଆୟୁଷ 60 65 ଭିତରେ, ବଞ୍ଚିବା କି ନାହିଁ, 60 65 ଯାକେ ଯିବା କି ନାହିଁ। ତେବେ ସେ ତ ଚାଲିଗଲେଣି। କିନ୍ତୁ ଆମର ହେଉଛି ରାଜବଂଶ କ୍ଷତ୍ରିୟ କାଷ୍ଟ, ତେଣୁ କ୍ଷତ୍ରିୟ ବଂଶରେ କେମିତି ଆମର ପୋଡ଼ାପୋଡ଼ି ହୁଏ, କେମିତି ଶବକୁ ନିଆଯାଏ ମଶାଣିକି, ଆସନ୍ତୁ ଦେଖିବା। ତେବେ ଆମର ଶବଦାହ କାର୍ଯ୍ୟ ଆରମ୍ଭ ହୋଇଯିବ। କେମିତି ଶବକୁ ନିଆଯିବ, କେମିତି ପୋଡ଼ାଯିବ, କେମିତି କ'ଣ ସବୁ ହେବ, ଚାଲନ୍ତୁ ଦେଖିବା। ସମସ୍ତେ ଆଜି ତାଙ୍କ ଘର ଲୋକ ଅଛନ୍ତି ଯାହା ପାଖରେ, ସମସ୍ତେ ପହଞ୍ଚିଗଲେଣି। ଶେଷ କାର୍ଯ୍ୟକୁ ଆରମ୍ଭ ହେବ। ତେବେ ସେଇଠୁ ଆମ ରେକର୍ଡ଼ିଂ କରିକି ଦେଖିବା।
ମୁଣ୍ଡ।
ବୁଝିଲୁ, ଭିଡ଼ିଓଟା କରିଦେଇଛୁ।
ବେକରେ ପକେଇ ଗଣ୍ଠି ମାରିବ ଆଉ କଣ। ଏଟା ସିଗ୍ନାଲଟା ଆଉ। ମୁନିଆ ବୋଉ ଦେଇଦେଲୁ। ନାଇଁ, ଆଉ ଗୋଟା ମୁନିଆ ବୋଉ।
ସାଇଡ ଦିଅ, ସାଇଡ ଦିଅ। ଉଣ୍ଡା ଉଧର, ଉଣ୍ଡା ଉଧର। ଆଣ ଦେଖୁন ଧର।
ହଁ, ତମେ ଟିକେ ଇଏ କରିଦେଲେ।
ଆଜ୍ଞା, ଠିକ ଅଛି।
ପାଗଲା।
ନଉନା ସଙ୍ଗାଳିକି ସେଠି ବିକିବ।
ରହିଥା କାଇଁ। ପାଗଲା। ମଣି ଧୋଇଲୁ। ନମସ୍କାର। ହଉ ହଉ।
ଧର ଧର।
ହଁ, ଚାଲ। ଆଉ ଟିକେ ନେଇ ଚାଲ, ଆଉ ଟିକେ ଟେକିକି। ମୁଣ୍ଡଟା ଦେଖିଲୁ ନା ଆଉ।
ପଇସା ଦିଅ। ହଁ, ହାଣ୍ଡି ମୁଁ ଚକଟି ବାପା ହାଣ୍ଡି ଆଣିଲ।
ରହିଥା, ରହିଥା।
ବାବୁ ହେଇନିଅ।
ଆ ଉପରେ ଆଉ ଗୋଟା ପକେଇ ଫୁଲ ଗୁଡ଼ା କାଢି।
ନିଭେଇ ଦିଅ, ନିଭେଇ ଦିଅ।
ମଣିଷ ଆସିଛି ଏକା, ଯିବ ମଧ୍ୟ ଏକା। ଗଲାବେଳେ କେଉଁ ସାଙ୍ଗସାଥି ଭାଇ ବନ୍ଧୁ ଯିବେନି, କିନ୍ତୁ ଏ ମୋହମାୟା ସଂସାର ସମସ୍ତେ ଆମେ ବନ୍ଧା। ସମସ୍ତେ ନିଶ୍ଚିନ୍ତ ପରିବାରକୁ ମନେ ପକାଇଥାଉ, ନିଜ ପରିବାରକୁ ନେଇ କି ନିଜ ଗାଁକୁ ନେଇ, ସାହିକି ନେଇ ଆମେ ଚଳିଥାଉ। ଯେତେବେଳେ ଜଣେ ଆତ୍ମୀୟ ଯେତେବେଳେ ଚାଲିଯିବ, ନିଶ୍ଚିନ୍ତ ସମସ୍ତଙ୍କୁ ବାଧିଥାଏ, ସମସ୍ତଙ୍କ ଅନ୍ତର କାନ୍ଦିଥାଏ, ଆଖିରୁ ଲୁହ ମଧ୍ୟ ଝରିଥାଏ। କୁଳମଣି ବାବୁ ଚାଲି ଯାଇଛନ୍ତି, ସମସ୍ତେ ତାଙ୍କ ପୁଅ ନାତିମାନେ ବୋହୂମାନେ ମନେ ପକାଉଛନ୍ତି, କାନ୍ଦୁଛନ୍ତି, ଶେଷ ବିଦାୟ ମଧ୍ୟ ଦେଉଛନ୍ତି। ଆଜି ଦେଖନ୍ତୁ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛନ୍ତି ମଶାଣି ଭୂଇଁ, ଯାଉଛନ୍ତି ମଶାଣି ଭୂଇଁ। ତେବେ ଆଜି ସବୁ ମୋହମାୟା ସଂସାରକୁ ତ୍ୟାଗ କରି ଆଜି କୁଳମଣି ବାବୁ ଚାଲି ଯାଉଛନ୍ତି। ଆଜି ସମସ୍ତେ ମନେ ପକାଉଛନ୍ତି ମଧ୍ୟ। ଶୋକାକୁଳ ପରିସ୍ଥିତି, ଶୋକାକୁଳ। ଆଉ ଯେଉଁଠାରେ ଆସିଛନ୍ତି ସେଇଠିକି ଯିବାକୁ ପଡ଼ିବ, ସମସ୍ତଙ୍କୁ ଯିବାକୁ ପଡ଼ିବ। ସିଏ ଆଜି ଚାଲି ଯାଉଛନ୍ତି, କାଲି ଆମେ ଯିବା। ବ୍ରହ୍ମରୁ ଆସିଛୁ, ବ୍ରହ୍ମକୁ ହିଁ ଯିବା, ବ୍ରହ୍ମରେ ଲୀନ ହେବା। ତେବେ ନିଶ୍ଚିନ୍ତ ଜଣେ ଆତ୍ମୀୟ ଯେତେବେଳେ ଚାଲିଯାଉଛି, ସମସ୍ତଙ୍କ ମନ ଦୁଃଖ। ତେବେ ଏବେ ମଶାଣିକି ନେବାକୁ ବଡ଼ ପୁଅ ଯାଉଛନ୍ତି ଆଗରେ, ଆଉ ସମସ୍ତେ ମଶାଣିକି ନେଇକି ଯାଉଛନ୍ତି କାନ୍ଧେଇକି। ଦେଖନ୍ତୁ, ସବୁ ନାତିମାନେ ଆଜି କାନ୍ଧେଇକି ନେଉଛନ୍ତି ଜେଜେଙ୍କୁ।
ଇଏ କଥାବାର୍ତ୍ତା ନିଶ୍ଚିନ୍ତ ପୋଲିସ ତୁ ଏତିକି ଯୋଉ ଜଗିବୁ, ତୁ ଅଫିସ ଠିଆ ହେଇଛୁ ନା? ହଁ ନା।
ବାବୁଜା, କାଠ ଏତିକି ହେଇଯିବ?
କାଠ ଏତିକି ହେଇଯିବ ଲୋ।
ହଁ, ହେଇଯିବ। ସିଏ ବା ଏକର ସକର ହେଇ ପଡ଼ିଛି, ଏକର ସକର ପଡ଼ିଛି। ହବ ବା କହିଲି, ହବ।
ରଖିବ, ଶୁଖିଲା ଅଲଗା ରଖିବ, କଞ୍ଚା ଫଡ଼ା ଅଲଗା ରଖିବ। ସେ ସେଇ ହିସାବରେ ସାଇଜ କରି ଇଏ କରିବେ। ଗୋଟା ଦେହରେ ଗଦା କରିଦେଲେ ସେ ସବୁ ବାଛିକି ସାଇଜ କରିବାକୁ ଅସୁବିଧା ହବ।
ଏ ଜୀବନ ଯୌବନ ସବୁ ପରା ତାଙ୍କରି ଦାନ।
ମାନସରେ।
ସିଏ ଏଇ ସଂସାରକୁ ଆଣିଥିଲେ, ପୁଣି ସିଏ ନେଇଯାଉଛନ୍ତି, ତାଙ୍କରି ପାଖକୁ ହିଁ ଆମେ ଚାଲି ଯାଉଛୁ।
ମାନସ।
ଆସିଛୁ ଏକା, ଯିବୁ ମଧ୍ୟ ଏକା। ତେବେ ଏଇ ଛୋଟ ସଂସାରକୁ ଛାଡ଼ି ଯିବାକୁ କାହାର ଇଚ୍ଛା ନଥାଏ, ତଥାପି ସଂସାର ନୀତି ନିୟମ ନା, ଆସିଛୁ ମାନେ ଯିବାକୁ ପଡ଼ିବ। ଜନ୍ମ ଆଉ ମୃତ୍ୟୁ ଏ ଦୁଇଟି ସତ୍ୟ, ଆଉ ସବୁ ମିଥ୍ୟା। ଆମେ ସବୁ ତ ନିମିତ୍ତ ମାତ୍ର। ସେ ସେଇ ବଡ଼ ଲୋକ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ଆମେ ତାଙ୍କରି ନାମ ଭଜୁଥିବା। ନିଶ୍ଚୟ କୁଳମଣି ବାବୁ ଆମ ହୃଦୟରେ ରହିବେ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଆଉ ସବୁ ମିଥ୍ୟା। ଏବେ ବଡ଼ ପୁତ୍ର ମୁଖାଗ୍ନି ଦେଉଛନ୍ତି, ଦେଖନ୍ତୁ। ବର୍ଜବାବୁ ଆମର ପାଖରେ ଅଛନ୍ତି, ରାଜବାବୁ, ବାବୁଲାବୁ, ନାତି କୁନା, ହୁଣ୍ଡା, ମାନସ, ଜିତୁନା, ମିଥୁନୁ ଆଉ ନନ୍ଦବାବୁ ମଧ୍ୟ।
ଥରେ ନାଗିଲେ
ତଳେ ଯେତେବେଳେ ବତାସ ଲାଗିଲେ ତାର ଜଳି ଚାଲିବ।
ହଁ, କିରୋସିନି ପଡ଼ିକି।
ତାଙ୍କର 2 ଲକ୍ଷ ଟଙ୍କା ଦରକାର ଡ୍ରେସ୍।
ଜିତୁନା ତ ପୁରା ଏକଦମ ଦଫା ରଫା ହେଇଯାଇଛି। ଆଗରେ ଧରିଥିଲା ନା ଜିତୁନା, ପୁରା ଆଗରେ ଧରିଥିଲା, ପୁରା ତାର ଅବସ୍ଥା ହେଇଯାଇଛି।
ବୁଢ଼ା ଫଟୋରେ ଏତେ ଧର 4 ଘଣ୍ଟା ପରେ ଆମେ ଫଟୋ ଆଣିଲୁ କି 3 ଘଣ୍ଟା ପରେ ଆଣିଲୁ ନା, ବୁଢ଼ା କେମିତି ତେଜ ରହିଛି ନା, ଆଉ ଫଟୋ ମୁଁ ଦେଖାଉଛି ରହିଥା।
ଚେୟାରରେ କେତେ ସମୟ ବସିଲା କହିଲୁ ଖାଲି?
ଯେମିତି ବି ଗୋଟେ ଭଲ ଲୋକ ବସିଲା ଭଳିଆ ସେମିତି
ନା ଏକରୁ ଟଳୁଥାଏ, ନା ସେକରୁ ଟଳୁଥାଏ,
ନା ଖସି ଯାଉଥାଏ ହାତ।
ତେବେ ଜୀବନର ଚିରନ୍ତନ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଆଉ ସବୁ ମିଥ୍ୟା। ତେବେ ଏଇଠାରୁ ମୋ ବ୍ଲଗ୍କୁ ମୁଁ ଶେଷ କରୁଛି। ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।